ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ, ଏମିତି ଆମର ପୁରୁଣା ସାୟା ଗୁଡ଼ିକ ଯେତେବେଳେ କି ଆମର ପୁରୁଣା ଏମିତି ହେଇଯାଇଥାଏ, ତା'ର କଲର୍ ଫେଡ଼୍ ହେଇଯାଇଥାଏ, ତ ଆମେ ତାକୁ ୟୁଜ୍ କରିବା ପାଇଁ ଆମକୁ ପସନ୍ଦ ଲାଗିନଥାଏ, ତ ଆମେ ତାକୁ ବହୁତ ଗୁଡ଼ିଏ କାମରେ ଲଗାଇ ପାରିବା। ତ ଦେଖନ୍ତୁ, ଆମର ଏମିତି ଟ୍ରଲି ବ୍ୟାଗ୍ ଗୁଡ଼ିକ ତ ଆମର ଦେଖନ୍ତୁ, ଆମେ ଯେତେବେଳେ କି ରଖିଦେଇଥାଉ, ତ ଆମକୁ କ'ଣ ହୁଏ ନା, ଭଲ ବ୍ୟାଗ୍ ଗୁଡ଼ିକ ଆମର ତ ଧୂଳିରେ ଖରାପ ହେଇଯାଇଥାଏ, ତ ବାହାରେ ଏମିତି ଖୋଲା ରହିକି। ତ ତାକୁ ଆମେ ଏମିତି ପୁରାପୁରି ତା'ର କଭର୍ ହେଇକି ରହିଯିବ, ବିଲକୁଲ ବି ଧୂଳି କି ମଳି କିଛି ବି ଲାଗିବନି। ତ ଦେଖନ୍ତୁ, ଆମର ସାୟାଟିକୁ ଏମିତି ଟାଇପ୍ରେ ଆମର ତାକୁ ପୁରାପୁରି ଘୋଡ଼ାଇ ନେବା। ତ ବହୁତ ବଢ଼ିଆ ଭାବରେ ଆମର ତାର ବ୍ୟାଗ୍ଟି ପୁରାପୁରି ରହିଯିବ। ତ ଏମିତି ଘୋଡ଼ାଇ ନେଇ ସାରିଲା ପରେ ତ କ'ଣ କରିବା ନା, ତା'ର ଦେଖନ୍ତୁ, ପୁରାପୁରି ଘୋଡ଼ାଇ ନେବ। ତାପରେ ଆଗପଟେ ଯେତିକି ଏକ୍ସଟ୍ରା କପଡ଼ା ଗୁଡ଼ିକ ଥିବ, ତ ତାକୁ ଟିକେ ବାନ୍ଧିଦେବା। ତ ଆର ସାଇଡ଼୍ରେ ବି ଦୁଇ ସାଇଡ଼୍ ଯାକର ଆମର ବାନ୍ଧିକି ଏମିତି ରଖିଦେଲା ପରେ ତ ବିଲକୁଲ ବି ଆମର ବ୍ୟାଗ୍ଟି ଟିକେ ବି ମଳି କି ଧୂଳି ବିଲକୁଲ ବି କିଛି ହେବନି, ପୁରାପୁରି ସେଫଲି ରହିଯିବ। ତ ନେକ୍ସଟ ଦେଖନ୍ତୁ, ଆମର ସେମିତି ଏମିତି ଯେମିତିକି ଆମର ନେଟ୍ ଶାଢ଼ୀ, ଗ୍ଲେଜିଂ ଶାଢ଼ୀ ଆମର ଏମିତି ସାୟା ଗୁଡ଼ିକ ତ ଆମେ ତାକୁ ୟୁଜ୍ କରିଥାଉ। ତ ଯେତେବେଳେ କି ଆମକୁ ଆଉ ୟୁଜ୍ କରିବା ପାଇଁ ଇଚ୍ଛା ନ ହେଇଥାଏ ଶାଢ଼ୀ ଗୁଡ଼ିକ ବି, ତ ଏମିତି ସାୟା ଗୁଡ଼ିକ ଆମର ରହିଯାଇଥାଏ। ତ ଆମେ ତାକୁ କ'ଣ କରିବା ନା, ବହୁତ ସୁନ୍ଦର ଦେଖାଯିବ, ଆମେ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ସେ ଆମେ ବନେଇବା। ତ ଦେଖନ୍ତୁ, ଏମିତି ଟାଇପ୍ରେ ଆମର ମୁଁ ନେଇଗଲି। ଦେଖନ୍ତୁ, ପୁରାପୁରି ଶାଢ଼ୀଟିକୁ ଖୋଲିଦେଲି। ତ ତାପରେ ଆମେ କ'ଣ କରିବା ନା, ତାକୁ ପୁରାପୁରି ସାଇଜ୍ କରିନେବା। ତ ତାପରେ ନଉଟେଇ ନେବା। ତ ଏମିତି ନଉଟେଇକି ଆମେ ତାକୁ ସେଠି ଦେଖନ୍ତୁ, ମୁଁ ରବରଟିକୁ ବାନ୍ଧିଦେଲି। ତ ଏଠି ଆମର ପୁରା ମଝାମଝିରେ ଗୋଟେ ରବରକୁ ଆମର ବାନ୍ଧି ନେବା। ଦେଖନ୍ତୁ, ପୁରାପୁରି ମଝାମଝିରେ କିନା ମୁଁ ବାନ୍ଧି ନେଲି। ତ ତାପରେ ଦେଖନ୍ତୁ, ଏଠି ଆମେ କ'ଣ କରିବା ନା, ଆମର ଏମିତି ଟାଇପ୍ରେ ନଉଟେଇ ନେବା। ତ ତାପରେ ଦେଖୁଥାନ୍ତୁ ଆପଣ, ତ ଏମିତି ଟାଇପ୍ରେ ଆମେ ନଉଟେଇ ନେବା। ତ ତାପରେ ଆମେ ତାକୁ ଦେଖନ୍ତୁ, ଏମିତି ଆମେ ତାକୁ ନଉଟେଇଲେ। ତାର ଏକ୍ସଟ୍ରା ଯେତିକି କପଡ଼ା ଗୁଡ଼ିକ ଆମେ ବାନ୍ଧିଥିଲେ, ତ ତାକୁ ସେ ଭିତରେ ଏମିତି ରଖିନେଲେ। ତ ତାପରେ ଆମର ଦେଖନ୍ତୁ, ତାର ଉପର ଭାଗଟି ଆମର ରହିଲା ସେ ତଳ ପାଖକୁ, ମାନେ ଉପରକୁ ଯେମିତିକି ରହିବ। ତାପରେ ଆମର ପୁରୁଣା ଜ୍ୟାକେଟ୍ ଗୁଡ଼ିକ, ତ ଯେତେବେଳେ ପିଲାମାନଙ୍କର ଏମିତି ସୁନ୍ଦର ଜ୍ୟାକେଟ୍ ଗୁଡ଼ିକ, ସୁନ୍ଦର ସୁନ୍ଦର ସଫ୍ଟ ପୁରା, ତ ଜ୍ୟାକେଟ୍ ଗୁଡ଼ିକ ଛୋଟ ହେଇଗଲା ଆଉ ସେମାନେ ପିନ୍ଧିନଥାନ୍ତି। ତ ଆମେ ଦେଖନ୍ତୁ, ଭଲ ଥାଏ କିନ୍ତୁ ପିନ୍ଧୁନଥିବେ, ତ ଛୋଟ ହେଇଗଲେ, ତ ପୁରାପୁରି ସଫ୍ଟ ବି ଅଛି। ତ ତାକୁ ଆମେ ତ ଦେଖନ୍ତୁ, ଆମର ତାପରେ ଏଠି ଆମେ ତାକୁ ପୁରାପୁରି ଭର୍ତ୍ତି କରିନେଲେ। ତ ଭର୍ତ୍ତି କରିନେ ସେ ଆପଣ ଛୋଟ ଛୋଟ ଯଦି କି କପଡ଼ା ବି ଯଦି ଚାହିଁବେ, ତ କିଛି ଲୁଗା କପଡ଼ାକୁ ବି ତ ଦେଇପାରିବେ। କାହିଁକିନା ମୋର ଗୋଟେ ଏଠି ମୁଁ ଦେଇଦେଲି, ଅଧିକକୁ ମୋତେ ଦେବା ପାଇଁ ପଡ଼ିଲାନି, ମୁଁ ଗୋଟେ ଜ୍ୟାକେଟ୍କୁ ଦେଇଦେଲି। ତ ତାପରେ ଆମେ ଏମିତି ଟାଇଟ୍ କରିକି ପୁରାପୁରି ତା'ର ସୂତାଟିକୁ ପୁରା ବାନ୍ଧି ଦେଲା ପରେ, ତ ଆପଣ ଦେଖନ୍ତୁ, ତାପରେ ଆଉ ଯେଉଁ ହାତ ସୂତା ଗୁଡ଼ିକ ଥିବ ତା ଭିତରକୁ ଏମିତି ପୁରେଇ ଦେବେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ବିଲକୁଲ ଆମର ମାର୍କେଟରେ ଯେମିତିକି ଆମେ ତକିଆ ଗୁଡ଼ିକ ଆମେ ଆଣିଥାଉ ଆମ ଘରକୁ ସଜେଇବା ପାଇଁ, ତ ସେମିତି ଟାଇପ୍ରେ ପୁରାପୁରି ରାଉଣ୍ଡ ତକିଆ ହେଇଗଲା। ଏତେ ସୁନ୍ଦର ଭାବରେ ଦେଖନ୍ତୁ, ଆଉ ଏତେ ସଫ୍ଟ, ମାନେ ଜ୍ୟାକେଟ୍ଟି ତ ସଫ୍ଟ ନା, ତ ପୁରାପୁରି ସଫ୍ଟ ତ ତକିଆଟି ଆମର ହେଇଗଲା ରେଡ଼ି। ତ ବହୁତ ସହଜରେ ବିଲକୁଲ ବି ଜଣାପଡ଼ିବନି ଏଇଟା ଆମର କେଉଁ କପଡ଼ାରେ ହେଇଛି ବୋଲି। ତ ଦେଖନ୍ତୁ, ଏମିତି ହେଇଗଲା ପରେ ଆପଣ ଚାହିଁଲେ ମଝିରେ ତାକୁ କିଛି ଯଦି ସଜେଇବା ପାଇଁ ଚାହୁଁଥିବେ, ଏମିତି ଟାଇପ୍ର ଆପଣଙ୍କ କିଛି ଫୁଲକୁ ରଖିକି ବି ସଜେଇ ପାରିବେ, ନହେଲେ ନର୍ମାଲି ଏମିତି ବି ତାକୁ ଛାଡ଼ିଦେବେ। ତ ଟିକେ ଭଲ ଦେଖାଯିବା ପାଇଁ ଯଦି ଚାହିଁବେ, ତ ଏମିତି ଟାଇପ୍ର ଆପଣ ଗୋଟେ ସିଲେଇ ମାରିଦେଲା ପରେ ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଭାବରେ ଆମର। ଦେଖନ୍ତୁ, ତା'ର କଲର୍ଟି ବି, ରେଡ଼୍ କଲର୍ଟି କେତେ ସୁନ୍ଦର ଦେଖାଯାଉଛି। ଆଉ ଯେଉଁଠି ଚାହିଁବେ ସେଇଠି ବି ପକାଇ ପାରିବେ, ଯେଉଁ ଜାଗାରେ ବି ପକାଇବେ ବହୁତ ହି ବଢ଼ିଆ ଲାଗିବ। ତ ବିଲକୁଲ ବି କିଛି ଜଣାପଡ଼ିବନି ଯେ ଆମର ଏଠି ଆମର ସାୟାରେ ହେଇଛି, ତ କିଛି ବି ଜଣାପଡ଼ିବନି। ତ ଆଉ ଯଦି ଚାହିଁବେ, ଆଉ ଟିକେ ଅଧିକ ଏକ୍ସଟ୍ରା କପଡ଼ା ଗୁଡ଼ିକ ତା ଭିତରେ ରଖିପାରିବେ। ତ ଏମିତି ଭାବରେ ଆମେ ଯେଉଁ କଲର୍ରେ ବି ଆମର ବନେଇବା ପାଇଁ ଥିବ, ତ ସେମିତି ଟାଇପ୍ର ଆମେ ଏମିତି ଆକୁ ବନେଇକି ରଖିପାରିବା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ଏମିତି ଟାଇପ୍ରେ କରିପାରିବେ। ତ ଚାଲନ୍ତୁ ଦେଖିନେବା ଆମ ନେକ୍ସଟରେ। ତ ଦେଖନ୍ତୁ, ଏମିତି ବକ୍ସ ଗୁଡ଼ିକ ଆମର ଟିକେ ପଡ଼ିଥାଏ ଘରେ, ତ ତାକୁ ଆମେ ୟୁଜ୍ କରୁନା। ତ ଏମିତି ଯଦି ବି ୟୁଜ୍ କରିଥାଉ, ତ ଆମେ କୌଣସି ଜିନିଷ ବି ରଖିଲେ କ'ଣ ହୁଏ ନା, ତା'ର ସୁନ୍ଦର ଲାଗେନି, ତ ଜଣା ପଡ଼ିଯାଏ ନା ଆମେ ଏଇଠି କେଉଁ ଖୋଳଟି ବୋଲି ମୋର ଜଣା ପଡ଼ିଯାଏ।
ତ ତାକୁ ଆମେ ବଢ଼ିଆ ଭାବରେ କରିନେବା। ତ ଦେଖନ୍ତୁ, ସେମିତିକି ଆମର ଗୋଟେ ସାୟାକୁ ଏମିତି ନେଇଯିବା, ତା'ର ଉଲଟେଇ ନେବା, ଆମର ସେଇ ପେଟିଟିକୁ ଉଲଟେଇ ନେବା। ତ ତାପରେ ଆମର ଏମିତି ସାୟାଟିକୁ ଦେଇଦେବା। ତ ଦେଇ ସାରିଲା ପରେ ଆମର ଦେଖନ୍ତୁ, ସେଠି ସାମ୍ନାରେ ମୁଁ ତାକୁ ଟାଣି ନେଇକି ଭଲକି ଗଣ୍ଠି କରିଦେବି। ଆଉ ବାନ୍ଧିଲେ କ'ଣ ହେବ ନା, ବାନ୍ଧିଲେ ତା ତଳ ପାଖରେ ଉଞ୍ଚା ଦେଖାଯିବ ନା। ତ ଆମର ଏମିତି ଟାଇପ୍ରେ ତାକୁ ଏମିତି ଟାଇଟ୍ କରିକି ବାନ୍ଧିକି ତା'ର ଉପର ପାଖରେ, ସାୟାର ଉପର ପାଖରେ ଆମେ ତାକୁ ଏମିତି ଟାଣି ନେଇକି ଗଣ୍ଠି ମାରିନେବା। ଦେଖନ୍ତୁ, ଏମିତି ଟାଇପ୍ରେ ଆମର ତାକୁ ଗଣ୍ଠି ସବୁ ମାରିନେଲା ପରେ ତ ତାକୁ ତାପରେ ଭଲକି ପୁରା ଟାଇଟ୍ କରିକି ବାନ୍ଧିଦେବା। ଏମିତି ଦେଖନ୍ତୁ, ଏଠି ଆମର ମୁଁ ତାକୁ ପଛ ପାଟିରେ ଏମିତି ନଉଟେଇ ଦେବେ। ତ ତାପରେ ଆମର ସାୟାଟାକୁ ଏମିତି ଦେଇ ଦେଇକି ତ ତାକୁ ଏମିତି ଆମେ ଗୋଟେ ଗଣ୍ଠିକୁ ପକାଇଦେବା। ତ ତାପରେ ଆମେ କ'ଣ କରିବା? ତାକୁ ଏମିତି ପୁଣି ନଉଟେଇ ନେବା। ତ ନଉଟେଇ ନେଲା ପରେ ଆମର ଭିତର ପାଖରେ ଯେମିତି ତାର ସବୁ କପଡ଼ା ଗୁଡ଼ିକ ଯାହା ଏକ୍ସଟ୍ରା, ତ ତାକୁ ପୁଣି ଭିତରେ ସବୁ ଗୁଡ଼ିକ ଏମିତି ଭରି ନେବା। ତାକୁ ଏମିତି ମାନେ କି ଭଲ ଭାବରେ ତାକୁ ରଖିନେବା ପୁରାପୁରି ସାଇଜ୍ କରିକି। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଏମିତି ଟାଇପ୍ରେ ଆମେ ତାକୁ ଭରି ନେଲେ ତାର ଯେତେ ବି ଏକ୍ସଟ୍ରା କପଡ଼ା ଗୁଡ଼ିକ ଥିବ, ତ ସବୁ ଗୁଡ଼ିକ ଆ ଭିତରେ ରଖିନେବା। ତ ସବୁଗୁଡ଼ିକ ଏମିତି ରଖିନେଲା ପରେ ଆମେ ତାକୁ ଭଲକି ପୁରାପୁରି ସାଇଜ୍ କରିନେବା। ତ ତାପରେ ଦେଖନ୍ତୁ, ଏମିତି ଟାଇପ୍ରେ ଆମେ ତାକୁ ଯେମିତିକି ପୁରାପୁରି ତା'ର କପଡ଼ା ଗୁଡ଼ିକ ଟାଇଟ୍ କରିକି ଏମିତି ଦେଖନ୍ତୁ, ଏମିତି ଟାଇପ୍ର କରିଦେଲା ପରେ କିଛି ବି ବାନ୍ଧିବାର ନାହିଁ, କିଛି ବି ସିଲେଇ କରିବାର ନାହିଁ। ତ ଏମିତି କରିକି ତାକୁ ଟାଇଟ୍ କରିକି ଏମିତି ମୋଡ଼ିଦେଲା ପରେ ସେ ପୁରାପୁରି ବଢ଼ିଆ ରକ ରହିଯିବ। ଦେଖନ୍ତୁ, ଏମିତି ଟାଇପ୍ରେ ତାକୁ ଯେମିତିକି ପୁରାପୁରି କଭର୍ ହେଇକି ରହିବ, ସେଇ ଟାଇପ୍ରେ ଆପଣ କରିନେବେ। ଦେଖନ୍ତୁ, ଆଉ ତାକୁ ବାନ୍ଧିବା ପାଇଁ ପଡ଼ିବନି। ଏମିତି ଟାଣି ନେଇକି ମୁଁ ମୋଡ଼ିଦେଲି ତା ଭିତରେ ପାଖକୁ, ତ ହେଇଗଲା ଆମର। ତ ତାପରେ ଆମର ବକ୍ସରେ ବି ଯେତେ ସାରା କପଡ଼ା ଥିବ, ତ ଏକ୍ସଟ୍ରା ଜିନିଷ ଗୁଡ଼ିକ, ତ ତାକୁ ସବୁ ଭିତରକୁ ଏମିତି ଟାଇଟ୍ କରିକି ଭରି ନେବେ। ଦେଖନ୍ତୁ, ଆ ଭିତରେ ଏମିତି ମୁଁ ସବୁ ଗୁଡ଼ିକ ରଖିନେଲା ପରେ ପୁରାପୁରି ସୁନ୍ଦର ଭାବରେ ଏମିତି ଦେଖନ୍ତୁ ହେଇଗଲା ଆମର କେତେ ସୁନ୍ଦର ଭାବରେ। ତ ତାପରେ ଆପଣ ଆକୁ ଆ ଭିତରେ କିଛି ଜିନିଷ ରଖିଦେଲା ପରେ ପୁରାପୁରି ସେଫ୍ ହେଇଯିବ। ତ ଯେକୌଣସି ବି ଜିନିଷ ଆପଣଙ୍କର ଚାହିଁବାର ଥିବ, ରଖିବାର ଥିବ, ତ ତାକୁ ରଖିପାରିବେ। ତ ଆପଣ ଦେଖନ୍ତୁ, ଏବେ ଥଣ୍ଡା ଦିନରେ ଆମର ଥଣ୍ଡା ଦିନ ସରିଲା ପରେ ଆମର ସ୍ୱେଟର୍, ଜ୍ୟାକେଟ୍, ତ ଏସବୁ ଜିନିଷ ଗୁଡ଼ିକ, ବଡ଼ ବଡ଼ ଜିନିଷ ଗୁଡ଼ିକ ତ ବହୁତ ସାରା ରହିଯିବ ଜିନିଷ, ଆଉ ଜମା ବି ଆମର ଧୂଳି କି କିଛି ବି ହେବନି। ତ ଆକୁ ଆପଣ ଆଲମାରିରେ ବହୁତ ବଢ଼ିଆ ଭାବରେ ରଖିପାରିବେ ଆକୁ ସଜେଇକି। ଦେଖନ୍ତୁ, ଏମିତି ଟାଇପ୍ରେ ଆମେ ରଖିଦେଲା ପରେ ଆମର ଢେର ସାରା ଜିନିଷ ରହିଯିବ ଆଉ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏମିତିକି ବିଲକୁଲ ବି ଜଣାପଡ଼ିବନି ଯେ ଆମେ କେଉଁ ଜାଗାରେ ଏଇଠି ଜିନିଷ ଗୁଡ଼ିକ ଏମିତି ଟାଇପ୍ରେ ରଖିଛେ ବୋଲି। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ତ ରହିଗଲା। ତ ଆପଣ ଚାହିଁଲେ ଏମିତି ଟାଇପ୍ରେ ଆକୁ ରଖିପାରିବେ। ଦେଖନ୍ତୁ, ତ ବକ୍ସଟି ପୁରାପୁରି କେତେ ସୁନ୍ଦର ଭାବରେ ହେଇଗଲା। ଆମର ଢେର ସାରା ଜିନିଷ ଆ ଭିତରେ, ଆପଣ ଯେଉଁ ଜିନିଷ ବି ଚାହିଁବେ ତାକୁ ଭରିକି ରଖିପାରିବେ ଏମିତି ସଜେଇକି। ତ ବିଲକୁଲ ବି ଜଣାପଡ଼ିବନି ଯେ ଆମର ଏଠି ଗୋଟେ କୌଣସି ଖୋଳଟି ବୋଲି ଜଣାପଡ଼ିବ ନାହିଁ। ତ ଦେଖନ୍ତୁ, ଆମର ସେମିତିକି ଆମର ନେକ୍ସଟରେ ତ ଏମିତି ସାଇଡ଼କୁ ସେମିତିକି ନଉଟେଇ ନେଲେ। ପୁଣି ନଉଟେଇ ନେଇ ସାରିଲା ପରେ ଆମର ଏଠି ଆମେ ଆକୁ ବାନ୍ଧିନେବା। ଦେଖନ୍ତୁ, ଆକୁ ଅଧିକ ମୁଁ ବାନ୍ଧିଲିନି, ଟିକେ ଖାଲି ସାମ୍ନାରେ ଅଗରେ ବାନ୍ଧିଦେଲି। ତ ତାକୁ ପୁଣି ଏମିତି ସୁଲଟେଇ ଦେବା। ଦେଖନ୍ତୁ, ଏମିତି ଟାଇପ୍ରେ ଆମେ କରିଦେଲା ପରେ ଆମେ କ'ଣ କରିବା ନା, ଆମର ଫ୍ୟାନ୍ ଗୁଡ଼ିକ ଯେ ଧୂଳି ହେଇଯାଏ ଯେତେବେଳେ କି ଆମେ ଏବେ ୟୁଜ୍ କରୁନା, ତ ଆମେ ଧୂଳି ହେଇଯାଉଛି। ତ ଆମେ ତାକୁ ବି ଘୋଡ଼େଇକି ଏମିତି ଟାଇପ୍ରେ ତାକୁ ଘୋଡ଼େଇ ନେଇକି ତା ତଳ ପାଖରେ ଏକ୍ସଟ୍ରା ଯାହା ଥିବ, ତ ତାକୁ ବାନ୍ଧିକି ବି ରଖିପାରିବା। ଦେଖନ୍ତୁ, ଏମିତି ଟାଇପ୍ରେ ଆମେ ଘୋଡ଼େଇ ନେଇକି ତାକୁ ବାନ୍ଧିକି ରଖିପାରିଲେ ତ ସବୁଗୁଡ଼ିକ ବହୁତ ବଢ଼ିଆ ଭାବରେ ଆମର ରହିଗଲା। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟି ଦେଇଦେବେ। ତ ଦେଖନ୍ତୁ, ଏମିତି ଟାଇପ୍ରେ ଆମର କେତେ ସୁନ୍ଦର ଭାବରେ ଆମର ଆକୁ ଜମା ବି ଧୂଳି କି ମଳି କିଛି ବି ପଶିବନି, ପୁରାପୁରି ନୂଆ ଭଳି ଆମର ତ ରହିଯିବ। ତ ପୁଣି ନେକ୍ସଟ ଟାଇମ୍ରେ ଆମେ ଯେତେବେଳେ ତାକୁ ବାହାର କରିବା, ତ ପୁରାପୁରି ନୂଆ ଟାଇପ୍ର ଆମର ରହିଯାଇଥିବ। ଦେଖନ୍ତୁ, ଏମିତି ଟାଇପ୍ର ଆପଣ ଯେକୌଣସି ବି ଜିନିଷକୁ ଘୋଡ଼େଇକି ରଖିପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।